ଜୟ ଜଗନ୍ନାଥ। ଆରେ ଆରେ, ମୁଁ ଏବେ ଯାଉନି, ଏଇଟା ହେଉଛି ସେ ପୁରୁଣା ଭିଡ଼ିଓ। ମୁଁ ଯେଉଁ ଜର୍ମାନୀ ଯାଇଥିଲି, ଆପଣଙ୍କୁ ସେଇ ଜର୍ମାନୀର ଗୋଟେ ଷ୍ଟୋରି ଛାଡ଼ି ଦେଇଥିଲି କହିବାକୁ, ଆଜି ସେ ଷ୍ଟୋରି କହିବାକୁ ଯାଉଛି। ଆମେ ଯେଉଁ ଜର୍ମାନୀ ଯାଇଥିଲୁ, ସେଇଠୁ ବୁଲି ବୁଲି ଆମର ଗୋଟେ ଆଉ ଗୋଟେ ତାର ଯେମିତି ହାମବର୍ଗରେ ଆମେ ରହିଥିଲୁ, ସେମିତି ଆଉ ଗୋଟେ ସିଟି ଥିଲା। ସେ ସିଟିକୁ କରନ ମୋର ବାହାରିଲୁ ଯେ ଆମେ ଗୋଟେ ପାଖରେ ଗୋଟେ ସିଟି ଦେଖିବାକୁ ଯିବା। ଆଉ ସେଇଠୁ ଆମେ ନିଜେ ନିଜେ ବାହାରିଲୁ। ଭାଇର ଛୁଟି ନଥିଲା। ଆମେ କହିଲୁ ଆମେ GPRS ଲଗେଇକି ଟ୍ରେନ୍ ବସ୍ ତ ଚେଞ୍ଜ କରିବାର ଅଛି, ଆମ ପାଖରେ ତ ପାସ୍ ଅଛି, ମାଡ଼ିଯିବା, ଯେତିକି ଯାକେ ବୁଲିବା, ପୁଣି ବାପସ ଆସିଯିବା। ଏଇଟା ଆମ ଦୁଇ ଜଣ ମା ପୁଅଙ୍କର ପ୍ଲାନିଂ ଥିଲା। କିନ୍ତୁ ସବୁବେଳେ ତ ପ୍ଲାନିଂଟା ସକ୍ସେସଫୁଲ୍ ହୁଏନି। ଏଥରକ ବି ଆମର ସକ୍ସେସଫୁଲ୍ ହେଲାନି। ଆମେ ମା ପୁଅ ତ ବାହାରିଗଲୁ ପୁରା ବ୍ୟାକ୍ ପ୍ୟାକ୍ କରିକି, କିନ୍ତୁ ଯେମିତି ସେ ସିଟିଟାରେ ପହଞ୍ଚିଛୁ, ସେ ସିଟିଟା ବି ସେମିତି ଲୋନଲି ସିଟି। ତାଙ୍କର ସବୁ ଘର ଗୁଡ଼ା ବି ପୁରା ଡିଫରେଣ୍ଟ, ମାନେ ତାଙ୍କ ଆର୍କିଟେକ୍ଚର, ମାନେ ଘରର ଷ୍ଟାଇଲିଂ ପୁରା ଡିଫରେଣ୍ଟ। ସେଇଠି ମୁଁ କେତେବେଳେ ବି ଜର୍ମାନୀରେ କେଉଁ ଜାଗାରେ ବି ଗୋଟେ ଆପାର୍ଟମେଣ୍ଟ ଦେଖିବାକୁ ପାଇଲିନି। ମୁଁ ଭାବିଲି ବୋଧେ ଏଠିକାର ମାନେ ଆପାର୍ଟମେଣ୍ଟ କନସେପ୍ଟଟା ଏଇ ଜର୍ମାନୀରେ ବୋଧେ ନାହିଁ। ଆଉ ତା ଅଫିସ୍ ପାଖରେ ଯାଇଥିଲି, ଦେଖିଲି, କିନ୍ତୁ ଏମିତି ବଡ଼ ବଡ଼ ଆପାର୍ଟମେଣ୍ଟ ଯେମିତି ଆମର ସବୁ ଅଛି, ଆମେରିକାରେ ଯେମିତି ଅଛି, ୟୁଏସ୍ରେ ଯେମିତି ଅଛି, ଜର୍ମାନୀରେ ଯେତିକିଟା ମୁଁ ସିଟି କଭର୍ କଲି, ମାନେ ହଁ, ସିଟି କଭର୍ କଲି, ଦେଖିବାକୁ ପାଇଲିନି। ଟ୍ରାମ୍ ତ ସବୁଆଡ଼େ ଥିଲେ। ଏଇ ଟ୍ରାମ୍ଟା ବି ଦେଖିଲି, କିନ୍ତୁ ଆମେ ବସିପାରିଲୁନୁ ଟ୍ରାମ୍ରେ। ଗୋଟେ ଛୋଟ ଟ୍ରେନ୍ ଭଳିଆ ଦିଶୁଥିଲା। କିନ୍ତୁ ଆମେ ଚାଲି ଚାଲିକି ବହୁତ ବୁଲିଲୁ, ବସ୍ ଆଉ ଟ୍ରେନ୍ଟା ଆରେ ଗଲୁ। ତାଙ୍କ ଘର ଗୁଡ଼ା ଦେଖନ୍ତୁ, ରୋଡ଼ ଦେଖନ୍ତୁ, କେତେ ସୁନ୍ଦର ଆଉ ନିଟ୍। କରନକୁ ତ ବହୁତ ଜାଗାଟା ପସନ୍ଦ ଆସିଗଲା। ଆଉ ତାଙ୍କର ମାନେ ସ୍ପେସିଫିକ୍ ତିନିଟା ଜିନିଷ ସବୁ ସିଟିରେ କମନ୍। ସେଟା ହେଉଛି ଗୋଟେ ଚର୍ଚ୍ଚ, ତାପରେ ଟାଉନ୍ ହଲ୍ ଆଉ ଗାର୍ଡ଼େନ୍। ଆଉ ତାଙ୍କର ସମସ୍ତେ ଆଉ ଗୋଟେ କମନ୍ ଜିନିଷ ହେଲା ସ୍କୁଟର ଚଲାନ୍ତି, ଏ ଯେଉଁ ମାନେ ଠେଲି ଠେଲିକି ଯେଉଁ ସ୍କୁଟର, ନହେଲେ ତ ସାଇକେଲ। କାର୍ ବି ଏମିତି ଏଇଠି ଯେମିତି ଆମର ରାସ୍ତାଘାଟରେ ପୁରା କାର୍ ହିଁ କାର୍ ଚାଲୁଥିବ, ସେମିତି ବି ମୁଁ ସେଇଟା ଦେଖିବାକୁ ପାଇଲିନି। କିନ୍ତୁ ଭଲ ଲାଗିଲା, ମାନେ ସିଟିଟା ଭଲ ଲାଗିଲା। ଭାଇ ଯେଉଁ ଜାଗାରେ ରହୁଥିଲା ହାମବର୍ଗରେ, ସେ ସିଟି ବି ବହୁତ ଲୋନଲି। ତାଙ୍କର ପପୁଲେସନ୍ ବହୁତ କମ୍। ଖାଲି ମାର୍କେଟ ପ୍ଲେସ୍କୁ, ଯେମିତି ଆମର ମାର୍କେଟ ବିଲ୍ଡିଂକୁ ଗଲେ ଗହଳି, ସେମିତି ତାଙ୍କର ମାର୍କେଟ ପ୍ଲେସ୍କୁ ଗଲେ ହିଁ ଆପଣ କ୍ରାଉଡ଼ ଦେଖିବାକୁ ପାଇବେ। ଅଦରୱାଇଜ୍ ଯେଉଁ ରେସିଡେନ୍ସିଆଲ ଏରିଆରେ ତ ପୁରା କୁଆ ଉଡ଼ୁଥିବେ। ଆପଣଙ୍କୁ ଆଗ ଭିଡ଼ିଓରେ ଦେଖିଥିବେ ଆମର କେମିତି ଲୋନଲି ଜାଗା, ସେମିତି ଏଇ ସିଟିଟାରେ ବି ସେମିତି ବହୁତ ଲୋନଲି। ଏଇଟା ମାର୍କେଟ ପ୍ଲେସ୍ ବୋଲି ସମୁଦାୟ ଏତିକି ଲୋକ ଦିଶୁଛନ୍ତି। ସବୁ ଦୂର ଦୂର ଜାଗାରୁ ଆସିକି ଛୋଟ ରେଷ୍ଟୁରାଣ୍ଟରେ ବସିକି ଖାଉଛନ୍ତି। ଅଦରୱାଇଜ୍ ତାଙ୍କର ସବୁ ଜାଗା ବହୁତ ନିଛାଟିଆ, ଖାଲି ସ୍କୁଟର ସାଇକେଲ ଚଲାଉଥିବେ। ସେଇଠୁ ଆମେ ସେ ମା ପୁଅ ଦୁଇ ଜଣ ଯାକ ସେ ସିଟିରେ ବୁଲିଲୁ। ବୁଲି ବୁଲିକି ଖାଲି ଗୁଗୁଲ ଆଣ୍ଟିକୁ ଲଗେଇ ଲଗେଇକି ଯେତେ ବୁଲୁଛୁ, ଖାଲି ଗୋଟେ ଗୋଟେ ଘଣ୍ଟା ହାଉସ୍ ଆମକୁ ଦିଶୁଛି। ସେ ଘଣ୍ଟା ହାଉସ୍, ତାଙ୍କ ଘର, ଏଇଗୁଡ଼ା ଦେଖିଲୁ। ଏଇ ଜାଗାରେ ବି ଟିକେ ଗୋଟେ ଚର୍ଚ୍ଚଟା ଥିଲା, ସେଠି ଟିକେ ଫଟୋ ଉଠେଇଦେଲୁ, ଟିକେ ଭିଡ଼ିଓ କରିକି ଏମିତି ଦେଖିଲୁ। ଆଉ କିଛି ବି ଦେଖିବାକୁ ନଥିଲା। ସେଇଠୁ ଆମ ମା ପୁଅ ରିଟର୍ନ କରିବୁ ବୋଲି ଯେତେ GPRS ମାରୁଛୁ, ତାର କିଛି ବି ବାଟ ଦେଖାଉନି। ଖାଲି ଗୋଲ ଗୋଲ ବୁଲିଲୁ ଆଉ ଯେଉଁ ପଟରେ ପଶୁଥାଉ, ପୁଣି ବୁଲିବାଲିକି ସେଇ ଗୋଟେ ଚର୍ଚ୍ଚ ପାଖରେ। ମୁଁ କହିଲି, କରନ, ଆମେ ବୋଧେ ହଜିଗଲେ ଏଇଠି, ଆଉ କେମିତି ଘରକୁ ଯିବା? ତ ମୁଁ କହିଲି, ଏଠି ତ ଲୋକ ଇଂଲିଶ ବି ବୁଝୁନାହାନ୍ତି, ତ କ'ଣ କରିବା, ଚାଲ ଆଟେମ୍ପ୍ଟ ନେବା, ପଚାରିବା। ଆଉ ସେଇଠି ଗୋଟେ ସପ୍ଟେ ଥିଲା, ସେଇଠି ଯାଇକି ପଚାରିଲୁ। ସେ ଯେଉଁ ଖଣ୍ଡି ଇଂଲିଶରେ ଆମକୁ କହିଲେ, "You go straight and take right turn." ମୁଁ କହିଲି, ହଉ ଚାଲ, ଯେତିକି ବୁଝିଲେ ତ ସେତିକି ଆମେ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଲେଡ଼ି, ସେ ବହୁତ ଓଲ୍ଡ ଅଛନ୍ତି, କିନ୍ତୁ କେତେ ସ୍ମାର୍ଟଲି ଡ୍ରେସଅପ୍ ହେଇଯାନ୍ତି। ଡ୍ରେସଅପ୍ ତ ଏମାନଙ୍କଠୁ ଶିଖିବା କଥା, ମାନେ କିଛି ଏଜ୍ର କିଛି ନୋ ବ୍ୟାରିୟର, ସବୁ ପୁରା fit and fine and stylish. ତାଙ୍କ ଘର ଗୁଡ଼ା ଦେଖିଲେ କେମିତି ହେଇଛି ସବୁ, ଏତେ ସୁନ୍ଦର, ଯେମିତି ଲାଗୁଛି ମୁଁ ମୋ ଡ୍ରିମ୍ ଲ୍ୟାଣ୍ଡରେ ଅଛି। ମାନେ ରିଆଲିଟି ତ ମୋତେ ଜମା ବି ଲାଗୁନଥିଲା। ରିଆଲିଟି ଲାଗିଲା ଯେତେବେଳେ ମୁଁ ଆସିକି ରିଟର୍ନ ଇଣ୍ଡିଆରେ ପହଞ୍ଚିକି ଆମ ମାନେ ଫୁଲନଖରେ ଆଖି ଫିଟେଇଲି, ମୁଁ ଜାଣିଲି ଏଇଟା ଆମ ରିଆଲିଟି। ଦେଖନ୍ତୁ ତାଙ୍କ ଘର ଗୁଡ଼ା କେମିତି ହେଇଛି, ତାଙ୍କର ପୁରା ଡିଫରେଣ୍ଟ ଘର, ମାନେ ଯେମିତି ମାନେ ସିକ୍ସ ଷ୍ଟୋରେଜ୍ କି ଆପାର୍ଟମେଣ୍ଟ ଭଳିଆ, ବେଶୀ ଉଚ୍ଚା ନାହିଁ। ଉପର ଗୁଡ଼ା ବି ଏମିତି, ଛାତ ଗୁଡ଼ା ଏମିତି ସବୁ ଆଇସ୍ ପଡ଼େ ବୋଲି ସେଇଟା ଏମିତି ମୁନିଆ ମୁନିଆ ହେଇଛି, ଭି ସେପ୍ ନେଇଛି। ଏଇ ସାଇକେଲରେ ଦେଖନ୍ତୁ, ଇଏ ଝିଅ ନା ପୁଅ କହିଲେ? ଇଏ ଗୋଟେ ଲୋକଟା। ସବୁ ଚୁଟି ଲମ୍ବେଇକି, କିଏ ଅଙ୍କଲ, କିଏ ଆଣ୍ଟି, କିଏ ଦିଦି, ଭାଇ, କିଛି ଜଣାପଡ଼ୁନଥିଲା। ସେଇଠୁ ଆମେ କିଛି ବାଟ ଚାଲିକି ପୁଣି ଟିକେ ବସ୍ ନେଇଗଲୁ, କାରଣ ଯେଉଁ ପାସ୍ ହେଇଥିଲା ତା ଦେହରେ ଆମେ ଟ୍ରେନ୍ ଆଉ ବସ୍ ସବୁ ଫ୍ୟାସିଲିଟି ଥିଲା। ଏଇଟା ଗୋଟେ ଘଣ୍ଟା ହଉ, ସବୁ ଟିକି ନିକି ଗଳି କୁଚା ବୁଲି ଦେଇକି ମା ପୁଅ ଥକିଗଲୁ। ସେଇଠୁ ଆମେ ଯେତିକି ସ୍ୟାଣ୍ଡୱିଚ୍ ବଗେରା ଟିଫିନ୍ ନେଇଥିଲୁ, ତାକୁ ଖାଇ ପିଇ ଦେଇ ପୁଣି ଟ୍ରେନ୍ରେ।
ପଚାରି ପୁଚୁରିକି ଯାହା ହଉ ବାପସ ପଳେଇ ଆସିଲୁ। ଏଇଟା ବି ଗୋଟେ ବଢ଼ିଆ ଜିନିଷ ଥିଲା। ଯେଉଁଟା ବଢ଼ିଆ ଦିଶୁଥିଲା, ମୁଁ ଖାଲି ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରିକି ମୁଁ କହିଲି ନେଇକି ଦେଖେଇବି। ଯେଉଁମାନେ ଜର୍ମାନୀ ନ ଆସିପାରିବେ ବି, ସେମାନେ ଦେଖିଲା ଭଳିଆ ପୁରା ଗଲି କୁଚା ସବୁ ଦେଖିଦେବେ। ତାଙ୍କର ଏଇଟା ଗୋଟେ ଓଲ୍ଡ ସିଟିଟା ଆସିଥିଲୁ ଆମେ। ସବୁ ଯାକ ପୁରୁଣା, ମାନେ ଏଇ ଯେଉଁ କେନାଲଟା ବି ପୁରୁଣା ଥିଲା, ଭଙ୍ଗା ଏ ଯେଉଁ ଫେରି ସବୁ ଥିଲା। ମୁଁ ତ କିଛି ବି ରେକର୍ଡ଼ିଂ ଛାଡ଼ିନି, ସବୁ ରେକର୍ଡ଼ିଂ କରିଦେଇଛି। ମୋ ପୁଅ କହିଲା, "ମାମା, ତୁ ଖାଲି ରେକର୍ଡ଼ିଂ କରିଥା, ମୁଁ ଜିପିଆର୍ଏସ୍ରେ ରାସ୍ତା ଖୋଜୁଛି।" ମୁଁ ତେଣୁ ଯୁଆଡ଼େ ପାଇଲି ସିଆଡ଼େ କ୍ୟାମେରା ବୁଲେଇଲି। ଆଉ ଦେଖନ୍ତୁ, ସେ ଘର ଗୁଡ଼ା ସବୁ ସିମିଲାର। ଏଠି ଆଇସ୍ ଫଲ୍ ହୁଏ ବୋଲି ସେଥିପାଇଁ ଏମିତିଆ ଘର। ମୁଁ ଆମ ହିରୋ ଟୋକା ଚାଲିଛି ରାସ୍ତା ଖୋଜି ଖୋଜିକି। ଯାହା ହଉ, ମୋତେ ଫିଲ୍ ହେଲା ମୋ ପୁଅଟା ବଡ଼ ହେଇଯାଇଛି, କାରଣ ସିଏ ହିଁ ମୋତେ ଜର୍ମାନୀ ବୁଲଉଥିଲା। ଯେତିକି ସିଟି ଜିପିଆର୍ଏସ୍ରେ ସେ ପୁରା ବୁଲେଇ ଦେଲା। ମୋର ଯେଉଁ ଡାଉଟ୍ ଥିଲା ମୋ ପୁଅଟା ଟିକେ ସ୍ମାର୍ଟ ନୁହେଁ ବୋଲି, ସେ ଡାଉଟ୍ଟା ସିଏ ମାନେ କ୍ଲିୟର କରିଦେଲା ଯେ he is really smart. Tubulu. ସେଇଠୁ ଏଇ ଘର ପାଖରେ ଗଲୁ ସବୁ। ସେ ପୁରା ଆମେ ଚାଲି ଚାଲି ଥକିଗଲୁ। ଦେଖନ୍ତୁ, ସ୍କୁଟର କେତେ ସ୍ମାର୍ଟଲି ଯାଉଛନ୍ତି। ମୁଁ ଭାବିଲି ଯାଇକି ଆମର ଏଠି ସ୍କୁଟର କିଣିବି। କରଣ କହିଲା, "ମାମା, ତୁ କିଣିବୁ ନା, ଆମର ଏଠିକା ରାସ୍ତାରେ ତୁ ମୁହଁ ମାଡ଼ିକି ତଳେ ପଡ଼ିବୁ।" ସେଇଠୁ ଆମର ବୁଲା କମ୍ପ୍ଲିଟ୍ ହେଇଗଲା। ବୁଲା ସହିତ ବି ଯାଉ ଫାଇନାଲି ଆମେ ଯେତେବେଳେ ଟ୍ରେନରେ ଫେରିଲୁ, ଟ୍ରେନରେ ଫେରିଲା ବେଳକୁ ହିଁ ଯାହା ହଉ ଆମେ ଗୋଟେ ଆପାର୍ଟମେଣ୍ଟ ଦେଖିଦେଲୁ, ସିମିଲାର ଅଛି ଆପାର୍ଟମେଣ୍ଟଟା ଦେଖିଦେଲୁ। ଫାଇନାଲି ଆମର ଜର୍ଣ୍ଣିଟା କମ୍ପ୍ଲିଟ୍ ହେଇଗଲା। ଆପଣ ତ ଦେଖିଲେ, ଏଇଟା ଗୋଟେ ଜର୍ମାନୀର ଆଉ ଗୋଟେ ସିଟି, ତା ନାଁ ହେଉଛି କ'ଣ ଗୋଟେ ମନେ ପଡ଼ିଗଲା, ତା ନାଁ ହେଉଛି ଲୁନେବର୍ଗ। ଲୁନେବର୍ଗ, ରାଇଟ୍। ମୁଁ ଘୋଷି ଘୋଷିକି ମନେ ରଖିକି ଆପଣଙ୍କୁ କହିଲି, କାରଣ ତାଙ୍କ ନାଁ ଗୁଡ଼ା ବି ଡିଫିକଲ୍ଟ। ଏଇଠି ହେଉଛି ସେ ଯେଉଁ ଚର୍ଚ୍ଚ, ଯୁଆଡ଼େ ଦେଖ ଚର୍ଚ୍ଚ। ତେଣୁକରି ମୋର ତ ଏତେ ଚର୍ଚ୍ଚ ଦେଖିବାର ଆଉ ଇଣ୍ଟରେଷ୍ଟ ନାହିଁ। ସବୁ ଜାଗାରେ ସେମ୍ ଦେଖି ଦେଖି ପୁରା ଆଉ ଇଣ୍ଟରେଷ୍ଟ ନଥିଲା। ସେଥିପାଇଁ ଜଷ୍ଟ ଗୋଟେ ଏମିତି ଓଭରଲୁକ୍ କରିକି ଏ ସିଟିଟାକୁ କଭର୍ କରିଦେଲୁ। କଭର୍ କରିକି ପୁଣି ଆମେ ବସ୍, ବସ୍ରୁ ଟ୍ରେନ୍, ଟ୍ରେନ୍ରୁ ପୁଣି ବସ୍ ଧରିକି ଆମେ ବ୍ୟାକ୍ ଟୁ ଆମର ସିଟି ହ୍ୟାମବର୍ଗକୁ ଆସିଲୁ। କିନ୍ତୁ ଗୋଟେ ଖୁସି ଲାଗିଲା ଯେ ଲାଷ୍ଟକୁ ଏଣ୍ଡ ଅଫ୍ my journey, ଏଇ ଯେଉଁ ସିଟିର ଜର୍ଣ୍ଣିଟା ଏଣ୍ଡ ହେଲା ବେଳକୁ ଫାଇନାଲି ଆମେ ଯାହା ହଉ ଗୋଟେ ଆପାର୍ଟମେଣ୍ଟ ଦେଖିଦେଲୁ। ଭଲ ରେଡ଼୍ କଲର୍ ସୁନ୍ଦର ଆପାର୍ଟମେଣ୍ଟଟା ହେଇଥିଲା, ସେଥିପାଇଁ ବଢ଼ିଆ ଲାଗିଲା। ଆମର ଯାହା ହଉ ଏଣ୍ଡଟା ଭଲରେ ହେଲା। ଆଉ ଆଜି ପାଇଁ ଏ ଷ୍ଟୋରିଟା ଏତିକି ରଖୁଛି। ପୁଣି ଆସିବି କିଛି ନୂଆ ଷ୍ଟୋରି ନେଇକି। Follow for more. Stay tuned. See you soon. Bye bye.